ଗୋଟେ ପାହାଡ଼କୁ ଖେଳେଇ ଦେଇକରି ନିଜ ମେଡ଼ିକାଲ କଲେଜ ତିଆରି କରିଛନ୍ତି, ଛାତ୍ରାବାସ ତିଆରି କରିଛନ୍ତି ଏବଂ ତା ଭିତରେ ଗତ 2 ବର୍ଷ ଭିତରେ 4 ଜଣଙ୍କୁ ମର୍ଡ଼ର କରାଗଲାଣି। ସେଠି କ'ଣ ଭୁବନେଶ୍ୱର ପୋଲିସ ଜାଣିପାରିନି? ସିପିଆଇଏମ୍ ତରଫରୁ ଆମେ ତତ୍କ୍ଷଣାତ୍ ଯେତିକି ଆମର କର୍ମୀ ଆଭେଲେବୁଲ୍ ହେଲେ ଆମେ ଆଜି ପ୍ରତିବାଦ କରିବା ପାଇଁ ଆସିଛୁ। ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଦୀର୍ଘ ଦିନ ଧରିକି ଯେଉଁ ଅରାଜକତା ଚଲେଇଛନ୍ତି, ଏକ ଅଗଣତାନ୍ତ୍ରିକ ଭାବରେ, ବେଆଇନ ଭାବରେ ସେଠି ହଜାର ହଜାର ଛାତ୍ରଙ୍କୁ ଠୁଳ କରିଛନ୍ତି, ହଜାର ହଜାର ଆଦିବାସୀ ଛାତ୍ରଙ୍କୁ ରଖି ଗୋଟେ କ୍ୟାମ୍ପସ୍ ଭିତରେ ବିଦେଶରୁ ପଇସା ଆଣୁଛନ୍ତି, କେନ୍ଦ୍ର ସରକାରଙ୍କଠୁ ପଇସା ଆଣୁଛନ୍ତି, ରାଜ୍ୟ ସରକାରଙ୍କଠୁ ପଇସା ନେଉଛନ୍ତି, ହଜାର ହଜାର ଶହ ଶହ ଏକର ଜଙ୍ଗଲ ଜମିକୁ ମାଡ଼ି ବସିଛନ୍ତି, ଗୋଟେ ପାହାଡ଼କୁ ଖେଳେଇ ଦେଇକରି ନିଜ ମେଡ଼ିକାଲ କଲେଜ ତିଆରି କରିଛନ୍ତି, ଛାତ୍ରାବାସ ତିଆରି କରିଛନ୍ତି ଏବଂ ତା ଭିତରେ ଗତ 2 ବର୍ଷ ଭିତରେ 4 ଜଣଙ୍କୁ ମର୍ଡ଼ର କରାଗଲାଣି। ସେଠି କ'ଣ ଭୁବନେଶ୍ୱର ପୋଲିସ ଜାଣିପାରିନି? ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ସେଠି ଅଶାନ୍ତି ସୃଷ୍ଟି ହୁଏ। ଅବଭିୟସଲି ଅଶାନ୍ତି ହେବ, ଯେଉଁଠି 50,000ରୁ ଅଧିକ କର୍ମଚାରୀ ଛାତ୍ରଛାତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଗଣ୍ଡଗୋଳ ପ୍ରତିଦିନ ହେବ, କିନ୍ତୁ ତାକୁ ଚପେଇ ଦେଉଛନ୍ତି। ଏବଂ ତାର ନଗ୍ନ ଉଦାହରଣ ହେଉଛି ନେପାଳର ଜଣେ ଝିଅଙ୍କୁ ଯେଭଳି ଭାବରେ ବିନା ସିକ୍ୟୁରିଟି ଦେଇକରି ତାଙ୍କୁ ସେମାନେ ତାଙ୍କ ଜୀବନକୁ ନେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀମାନେ ଏକାଠି ହେଇକରି, ହଠାତ୍ କରିକି ଏକ୍ଜାମିନେସନ୍ ଆଉ 7 ଦିନ ବାକି ଅଛି, ହଠାତ୍ କଲେଜକୁ ସାଇନ୍ ଡେ ଡିକ୍ଲେୟାର କରିଛନ୍ତି। ତ ସାଇନ୍ ଡେ ଡିକ୍ଲେୟାର କରିବା ଏକ ଅଗଣତାନ୍ତ୍ରିକ ଏବଂ ବେଆଇନ କାର୍ଯ୍ୟ। ସରକାରଙ୍କ ପରମିସନ୍ ନେଇନାହାନ୍ତି, ସାଇନ୍ ଡେ ଡିକ୍ଲେୟାର କରିଛନ୍ତି ଏବଂ ବାଡ଼େଇକି ସ୍ପଷ୍ଟ ଦିବାଲୋକରେ ପୋଲିସ ପ୍ରେଜେନ୍ସରେ ପଟିଆର ଗୁଣ୍ଡାମାନେ ବାଡ଼େଇକି ତାଙ୍କୁ ନେଇକରି କଟକ ରେଳ ଷ୍ଟେସନ ଛାଡ଼ିଛନ୍ତି। ଆପଣମାନଙ୍କର ମନେ ଥିବ, ଆଜି ମୁଁ ଏ କଥା ମାନ୍ୟବର ରାଜ୍ୟ ମାନବାଧିକାର କମିଶନ ନିକଟରେ ଦାଖଲ କରିଛି। ମାନବାଧିକାର କମିଶନକୁ ମୁଁ ରିପୋର୍ଟ ଆପିଲ କରିଛି, ତୁରନ୍ତ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ହଉ, ନିଜେ ମାନବିକ ଅଧିକାର କମିଶନ ଇନକ୍ୱାରି କରନ୍ତୁ ଏବଂ ଅର୍ଜେଣ୍ଟ ଏ ଘଟଣାକୁ ନେଇକରି ଯେଉଁ ଯେଉଁ କଥା ଆମେ ଏଠି କହିଲୁ ସେମାନଙ୍କୁ ତୁରନ୍ତ ଇନକ୍ୱାରିର ତଦନ୍ତ ପରିସରଭୁକ୍ତ କରାଯାଉ। କେତେ ଝିଅ ବୋହୂଙ୍କୁ ଅତ୍ୟାଚାର କରାଯାଇଛି, କେତେ ଝିଅଙ୍କୁ ସେଠୁ ରାତାରାତି ବାହାର କରିଦିଆଯାଇଛି, ତାର ଇତିହାସ ଯଦି ଇନକ୍ୱାରି କରିବେ ଇନଭେଷ୍ଟିଗେଟର ମହୋଦୟ ଏଠି ଅଛନ୍ତି, ପୋଲିସ ବାବୁମାନେ, ତାହେଲେ ଅଚ୍ୟୁତ ସାମନ୍ତ ଧରା ପଡ଼ିବ। Is a noted criminal of Odisha. Achyut Samanta is a noted land mafia of Odisha. He must be arrested in this matter. We lost our identity. Odisha and India has lost its prestige in the field of India international era. ନେପାଳରେ ଓଡ଼ିଶାର ରାଷ୍ଟ୍ରଦୂତ ଆଜି ଛିଡ଼ା ହେଇଛନ୍ତି ରାସ୍ତା ଉପରେ। ନେପାଳର ଘରେ ଘରେ ଏଇ ଯେଉଁ ଦୁଃଖଦ ଘଟଣା ଭାଇରାଲ ହେଉଛି, ଆମର ବନ୍ଧୁମାନେ ସେଠି ମେସେଜ କରୁଛନ୍ତି ଯେ ଆମ ଝିଅକୁ ମାରିଦେଲେ, ଆମ ପିଲାମାନଙ୍କୁ ବାଡ଼େଇ ବାହାର କରିଦେଲେ, ଆପଣମାନେ ହ୍ୟୁମାନ୍ ରାଇଟ୍ସ କରୁଛନ୍ତି।
ଏଇଭଳି ଔଦ୍ଧତ୍ୟପୂର୍ଣ୍ଣ କରିପାରେ ଜଣେ ଶିକ୍ଷା ବ୍ୟବସାୟୀ। ଅଚ୍ୟୁତ ସାମନ୍ତ ଜଣେ କୁଖ୍ୟାତ ଶିକ୍ଷା ମାଫିଆ। ସେ ଆଦୌ ଶିକ୍ଷାକୁ ସେଠି ପ୍ରସାରଣ କରୁନାହାନ୍ତି। ସେଇ କୁଖ୍ୟାତ ଶିକ୍ଷା ମାଫିଆ ତାର 20 ବର୍ଷ 25 ବର୍ଷ ଧରି ଅନ୍ଧାଦୁନିଆ ରାଜ ଚଲାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଯେତେବେଳେ ଛାତ୍ରମାନେ ପ୍ରତିବାଦ କରିବା ପାଇଁ ଆସିଛନ୍ତି, ଯେତେବେଳେ ଛାତ୍ରମାନଙ୍କ ଉପରେ କିଛି କଥା ଆସିଛି, ଛାତ୍ରମାନଙ୍କୁ ଦମନ କରି ସେ ଆନ୍ଦୋଳନକୁ ତାକୁ ଭାଙ୍ଗି ଦେଇଛନ୍ତି। ଏବଂ ସେ ଅଞ୍ଚଳର ଇନଫୋସିଟିର ଆଇଆଇସି, ସେ ଅଞ୍ଚଳର ଏସିପି, ପୋଷା ଗୁଣ୍ଡା ଏବଂ ସେଠିକାର ସିକ୍ୟୁରିଟି ନାଁରେ, କର୍ମଚାରୀ ନାଁରେ ଗୁଣ୍ଡା ବାହିନୀ ସେ ଭିତରେ ରହିଛନ୍ତି। ପ୍ରତିବାଦ କରିବା ପାଇଁ ଭୟ କରୁଛନ୍ତି। ଏ ରାଜ୍ୟରେ ସରକାର ତ ଅଛି, ଏଇଭଳି ଘଟଣା କେମିତି ଘଟିଲା? ଯେଉଁ ଛାତ୍ରୀ ମରିଛନ୍ତି ଏଇଟା ଆତ୍ମହତ୍ୟା ନୁହଁ। ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ସ୍ପଷ୍ଟ ଭାବେ ଗଣମାଧ୍ୟମ ଆଗରେ କହିବା ପାଇଁ ଚାହେଁ, ଇଏ ହେଉଛି ବ୍ୟବସ୍ଥାକୃତ ହତ୍ୟା, ଇନଷ୍ଟିଟ୍ୟୁସନାଲ ମର୍ଡ଼ର। ଏ ମର୍ଡ଼ର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ନମ୍ବର 1। ନମ୍ବର 2, ଗଣତାନ୍ତ୍ରିକ ସ୍ୱରକୁ ଯେଭଳି ଦବେଇଲେ, ଦମନ କଲେ ଏବଂ ତାଙ୍କୁ ଗଣତନ୍ତ୍ରକୁ ହତ୍ୟା କଲେ, ଅପମାନ କଲେ, ନେପାଳ ଦେଶ ଉପରେ, ତାଙ୍କର ଜିଡିପି ଉପରେ, ତାଙ୍କର ଇନକମ୍ ଉପରେ, ତାଙ୍କର ଆତ୍ମସ୍ୱାଭିମାନ ଉପରେ, ସେ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ନେପାଳ ଭାରତର କୂଟନୈତିକ ସମ୍ପର୍କ ଉପରେ ଆଘାତ ଆସିଛି। ଇଏ ମାମୁଲି ଘଟଣା ନୁହଁ। ଆଜି ଏ ଘଟଣା ହେଉଛି ବିଶ୍ୱସ୍ତରୀୟ ଘଟଣା। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଏକ ଜାତୀୟ ରାଜନୈତିକ ଦଳ ଭାବରେ ତାର ପ୍ରତୀକ ଭାବରେ ଆଜି ଏ ଘଟଣାରେ ରାସ୍ତା ଉପରେ ପ୍ରତିକ୍ରିୟା କରିବା ପାଇଁ ଆସିଛି। ବୋଧେ ଅନ୍ୟ କୌଣସି ରାଜନୈତିକ ଦଳ ରାଜରାସ୍ତା ଉପରକୁ ଆସିନାହାନ୍ତି। ଆମେ ଏଇଥିପାଇଁ ଆସିଛୁ, ଇଏ ଛାତ୍ରୀର ଏ ପ୍ରସଙ୍ଗ ନୁହଁ, ଇଏ ମହିଳାର ପ୍ରସଙ୍ଗ ନୁହଁ, ଇଏ ହେଉଛି ଗଣତନ୍ତ୍ରର ପ୍ରସଙ୍ଗ। ଶିକ୍ଷା ମାଫିଆମାନେ କେଉଁ ସ୍ତରକୁ ଯାଇପାରନ୍ତି ନିଜର ଲାଭ ପାଇଁ, ନିଜର ଲୋଭ ପାଇଁ, ନିଜର କ୍ଷମତା ପାଇଁ, ଜମି ହଡ଼ପ କରିବା ପାଇଁ କେଉଁ ସ୍ତରକୁ ଯାଇପାରନ୍ତି, କିଟ୍ ହେଉଛି ତାର ଏକ ନଗ୍ନ ନମୁନା। ଆମେ ସେଇଥିପାଇଁ କହୁଛୁ ଉଚ୍ଚସ୍ତରୀୟ ତଦନ୍ତ କରି କାହାକୁ କହିସାରିଲୁଣି ଅଲରେଡ଼ି। କିଟ୍ ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷ, the so called great founder, ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ସାରା ବିଶ୍ୱ ବୁଲି ବୁଲି ମ୍ୟାନିପୁଲେଟ୍ କରି ଡକ୍ଟରେଟ୍ ଡିଗ୍ରୀ ପାଉଛନ୍ତି, ତାଙ୍କୁ ଅବିଳମ୍ବେ ଗିରଫ କଲେ ହିଁ ସମସ୍ୟାର ସମାଧାନ ହେବ। ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଗିରଫ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ୟାର ସମାଧାନ ହେବ ନାହିଁ। ଏ ଷଡ଼ଯନ୍ତ୍ର ହେଉଛି ଡିପ୍ ରୁଟେଡ୍।
ଆପଣମାନେ ଜାଣନ୍ତି, କିଟ୍ର ଯେଉଁ ଘଟଣା ଘଟିଲା, ଏଇଟା କେବଳ ଗୋଟେ ଛାତ୍ରର ହତ୍ୟା କିମ୍ବା ଆତ୍ମହତ୍ୟାର କଥା ନୁହେଁ। ଇଏ ଗୋଟେ ପ୍ରସଙ୍ଗ। ଆଉ ଗୋଟେ ମୂଳ ପ୍ରସଙ୍ଗ ହେଉଛି, ସେଇଟା ହେଉଛି ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦ କରିବା ଏକ ଗଣତାନ୍ତ୍ରିକ ଅଧିକାର। ସେ ଯେକୌଣସି ମୂଲକର ହୁଅନ୍ତୁ, ଯେକୌଣସି ଦେଶର ହୁଅନ୍ତୁ, ଏବଂ ସେମାନଙ୍କର ପ୍ରତିବାଦକୁ ଦମନ କରିବା ଏବଂ ଗୁଣ୍ଡା ଲଗେଇକି ସେମାନଙ୍କୁ ଆକ୍ରମଣ କରିବା, ଜୋର ଜବରଦସ୍ତ ସେମାନଙ୍କ ଘରକୁ ପଠାଇଦେବା, ଇଏ ଅତ୍ୟନ୍ତ ଅଗଣତାନ୍ତ୍ରିକ, ସ୍ୱେଚ୍ଛାଚାରୀ ଏବଂ ଏଇଟା ଅତ୍ୟନ୍ତ ଅମାନୁଷିକ କାର୍ଯ୍ୟ। ତୃତୀୟ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବିଦା କରାଗଲା ଏଠୁ, ସେମାନେ ନେପାଳ ରାଜ୍ୟ ଦେଶର। ତେଣୁ ଏଇଟା ଗୋଟେ ଅନ୍ତର୍ଦେଶୀୟ ପ୍ରସଙ୍ଗ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ସମ୍ମାନ, ଭାରତର ଗୌରବ, ଭାରତର ପରିଚୟ ଉପରେ ଏ ସଂସ୍ଥା ମଳିନ, ତାକୁ ସେମାନେ ମଇଳା ସୃଷ୍ଟି କରିଛନ୍ତି। ଏବଂ କିଟ୍ ବିଶ୍ୱବିଦ୍ୟାଳୟ ସମଗ୍ର ପୃଥିବୀରେ ପ୍ରଚାର କରିକି ଯେଉଁ ନାଁ ନେଉଛି, ସେମାନେ ଭାବୁଛନ୍ତି ସେମାନଙ୍କର ସମସ୍ତ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ୟା ଦ୍ୱାରା ଲୁଚିଯିବ। ତେଣୁ ଛାତ୍ରମାନଙ୍କର ଅଧିକାର ଉପରେ ହସ୍ତକ୍ଷେପ କରିବା, ଏଇଟା କେବଳ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ର ନୁହନ୍ତି, ଇଏ ସାରା ଭାରତବର୍ଷ ଆଜି ସେଥିପାଇଁ ଏହାକୁ ନିନ୍ଦା କରୁଛି, ସମଗ୍ର ବିଶ୍ୱ ସେଥିପାଇଁ ଆଜି ଏହାକୁ ନିନ୍ଦା କରୁଛି। ତେଣୁ ଆମେ ଏଇଟା କେବଳ ଛାତ୍ରମାନଙ୍କ ଭିତରେ ସୀମିତ ନୁହେଁ। ତେଣୁ ଏକ ରାଜନୈତିକ ଦଳ ଭାବରେ ମଧ୍ୟ ଆମେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ଆମେ ବିଚାର କରୁଛୁ, ଇଏ ଏକ ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ।